श्री अद्वैत गदाधर श्रीवासादि गौर भक्त वृंद की, श्री श्री राधा कृष्ण गौर गोपीनाथ राधा कुंड श्याम कुंड गिरि गोवर्धन की, श्री वृंदावन धाम की, श्री मथुरा धाम की, श्री द्वारका धाम की, नदिया नवद्वीप धाम की, मायापुर चंद्रोदय मंदिर की, जगन्नाथ पुरुषोत्तम क्षेत्र की जय। जगन्नाथ बलदेव सुभद्रा माई की, गंगा माई की, जमुना माई की, भक्ति देवी की, तुलसी महारानी की जय। भुवन मंगलमय हरिनाम संकीर्तन की, संकीर्तन जनक श्री श्रीमन गौरांग महाप्रभु की, ग्रंथराज Prabhupada, all glory to Srila Gurudev ki। Narayan नमस्कृत्यम नरश्चैव नरोत्तम देवीं सरस्वतीं व्यासं च हरि सर्वत्र गीयते। मुखं करोति वाचालं पङ्गुं लङ्घयते गिरिं। श्रीगुरुदीनतारिणे परमानंद माधव, परमानंद हे माधव। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଦବ। ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ। ଧର୍ମ ପ୍ରଝୀତ କୈତଭତ୍ର ପରମ ନିର୍ମତ୍ସରଣଂ ସତଂ ବେଦ୍ୟବାସ୍ତମତ୍ର ବସ୍ତୁ ଶିବଦಂ ତାପତ୍ରନ୍ମୂଳନಂ ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରିରେଶ୍ୱର ସଦ୍ୟରୁଦ୍ୟ ବରୁଦ୍ଧତେ ଅତ୍ର ପୃଥିବୀ ଶୁଶ୍ରୂଷୁଭିସ୍ତତ୍କ୍ଷଣାत्। ନିଗମକଳ୍ପତରର୍ଗଳିतं ଫଳं ସୁଖମୁଖାତ୍ମଚନ୍ଦ୍ରବଶ୍ଚଞ୍ଜିतं ପିବतं ଭାଗବतं ରସମାଳୟं ରୁହୁରସିକା ଭୁବି ଭାବୁକା। ଅନର୍ଥୋପଶମं ସାକ୍ଷାତ୍ ଭକ୍ତିଯୋଗं ମଧୋକ୍ଷଜେ ଲୋକସ୍ୟ ଜାନତୋ ବିଦ୍ୱାଂଚକ୍ରେ ସାତ୍ୱତ ସଂହିତାं ଯସ୍ୟାଂ ବୈଶ୍ରିୟମାଣାୟାं କୃଷ୍ଣେ ପରମପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକମୋହ ଭୟାପହା। ଶ୍ରୀମଦ୍ଭାଗବतं ପୁରାଣମମୂଳं ଯଦ୍ବୈଷ୍ଣବାନାं ପ୍ରିୟं ଯସ୍ମିନ୍ ପାରମହଂସମେକମମଳಂ ଜ୍ଞାନଂ ପରମଗୀୟତେ ତତ୍ର ଜ୍ଞାନ ବିରାଗ ଭକ୍ତି ସହିତಂ ନୈଷ୍କର୍ମମାବିଷ୍କୃତಂ ତତ୍ଶୃଣନ୍ ସୁପଠନ୍ ବିଚାରେଣ ପରୋ ଭକ୍ତ୍ୟା ବିମୁଚ୍ୟେ ନରୋ। ଅର୍ଥୟಂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥୋ ବିନିର୍ଣୟ ଗାୟତ୍ରୀ ଭାଷ୍ୟରୂପସୁ ବେଦାର୍ଥ ପରିବୃହିତ ସର୍ବ ବେଦେତିହାସାରಂ ସାରಂ ସାରಂ ସମଦ୍ଭୁତಂ ସର୍ବ ବେଦାନ୍ତ ସାରଂ ଶ୍ରୀମଦ୍ଭାଗବତସ୍ୟତେ ତଦ୍ରସಂ ତୃପ୍ତସ୍ୟ ନାନ୍ୟତ୍ର ଦୁରତି କ୍ୱଚିତ୍। କୃଷ୍ଣ ଭକ୍ତି ରସ ସ୍ୱର ଶ୍ରୀ ଭାଗବତ ତାତେ ବେଦ ଶାସ୍ତ୍ର ପରମ ମହତ। ଚାରି ବେଦ ଉପନିଷଦେ যত কিছু হয় তার অর্থ লয়া ব্যাস করিল সঞ্চয়। যেই সূত্রে যেই বিষয় বচন ভাগবতে সেইর শ্লোকানি বন্ধন। জীবের নিস্তার লাগি সূত্র কৈল ব্যাস। মায়াবাদী ভাষ্য শুনিলে হয় সর্বনাশ। চারি বেদ দধি ভাগবত নবনীত মথিলে না শুক খাই হেন পরীক্ষিত। কৃষ্ণ তুল্য ভাগবত বিভো সর্বাশয়। প্রতি শ্লোকে প্রতি অক্ষরে নানার্থ কয়। ভাগবত তুলসী গায় ভক্ত জনে চতুর্ধাবি গ্রহ কৃষ্ণ এই চারি স্থানে। মায়া মুগ্ধ জীবের নাহি কৃষ্ণ স্মৃতি জ্ঞান। জীবের কৃপাকে কইল কৃষ্ণ বেদ পুরাণ। যাও ভাগবত পঢ় বৈষ্ণবের স্থানে একান্ত আশ্রয় কর চৈতন্য ভাগবত যে না মানে সে যবন সম। তার শাস্তা আছে জন্মে জন্মে প্রভু যম। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ ଶ୍ଲୋକ 24।
ତସ୍ମିନ୍ ଦଧେ ଦମମହಂ ତବ ବୀରପତ୍ନୀ ଯ ଅନ୍ୟତ୍ର ଭୂସୁର୍କୁଳାତ୍ କୃତ କିଳିବିଷସ୍ତಂ ପଶ୍ୟେ ନ ବୀତ ଭୟಂ ଉନ୍ମୁଦିତಂ ତ୍ରିଲୋକ୍ୟାಂ ଅନ୍ୟତ୍ର ବୈ ମୁର ରିପରିତ ରତ୍ର ଦାସାତ୍। ତସ୍ମିନ୍ ଦଧେ ଦମମହ ତବ ବୀରପତ୍ନୀ ଯୋନ୍ୟତ୍ର ଭୂସୁର୍କୁଳାत् କୃତକିଳିବିଶିଷ୍ଟम् ପଶ୍ୟେନ ବୀତଭୟम् ଉନ୍ମୁଦିतं ତ୍ରିଲୋକ୍ୟାम् ଅନ୍ୟତ୍ର ବୈ ମୁରରିପରିତରତ୍ର ଦାସାत्। ତସ୍ମିନ୍ ଦଧେ ଦମମହ ତବ ବୀରପତ୍ନୀ ଯୋନ୍ୟତ୍ର ଭୂସୁର୍କୁଳାत् ପୁରୁଷକିଳିବିଶସ୍ତम् ପଶ୍ୟେନ ବୀତଭୟम् ଉନ୍ମୁଦିतं ତ୍ରିଲୋକ୍ୟାम् ଅନ୍ୟତ୍ର ବୈ ମୁରରିପରିତରତ୍ର ଦାସାत्। ଓ, ଯୋଉ ଚିତ୍କାର କରୁଛନ୍ତି ପିଲା କଣ ହେଇଗଲା? ମାତାଜୀ କିଏ ବୋଲ ଏ ପଢିପାରିବେନି ମାତାଜୀ। ହଉ, ଶବ୍ଦାନୁବାଦ। ତସ୍ମିନ୍ ତାହାଙ୍କୁ, ଦଧେ ପ୍ରଦାନ କରିବି, ଦମମ ଦଣ୍ଡ, ଅହಂ ମୁଁ, ତବ ତୁମକୁ, ବୀରପତ୍ନୀ ହେ ବୀରପତ୍ନୀ, ଯ ଯେ, ଅନ୍ୟତ୍ର ବ୍ୟତୀତ, ଭୂସୁର୍କୁଳାତ୍ ଏ ପୃଥିବୀର ଥିବା ଦେବତା ବା ବ୍ରାହ୍ମଣ ମାନଙ୍କ ଗୋଷ୍ଠୀରୁ, କୃତ କୃତ, କିଳ୍ବିଷ ଅପରାଧ, ତମ ତାହାଙ୍କୁ, ପଶ୍ୟେ ମୁଁ ଦେଖେ, ନ ନାହିଁ, ବୀତ ବ୍ୟତୀତ, ଭୟମ ଭୟ, ଉନ୍ମୁଦିତମ ଭୟ ଆଶଙ୍କାହୀନ ହୋଇ, ତ୍ରିଲୋକ୍ୟାମ ତ୍ରିଭୁବନରେ, ଅନ୍ୟତ୍ର ଅନ୍ୟତ୍ର, ବୈ ନିଶ୍ଚିତ ଭାବେ, ମୁରରିପୋ ମୁରରିପୁ ଅର୍ଥାତ୍ କୃଷ୍ଣଙ୍କର, ଇତରତ୍ର ଅନ୍ୟ ପକ୍ଷରେ, ଦାସାତ ଭୃତ୍ୟଙ୍କ ଠାରୁ। ଅନୁବାଦ। ହେ ବୀରପତ୍ନୀ, ମୁଁ ବୀର ଏବଂ ତୁମେ ମୋର ଭାର୍ଯ୍ୟା, ତେଣୁ ବୀରପତ୍ନୀ।
ଯଦି କେହି ତୁମକୁ ଅପମାନିତ କରିଥାନ୍ତି, ମୁଁ ତାକୁ ଦଣ୍ଡ ପ୍ରଦାନ କରିବାକୁ ସମର୍ଥ। ସେ ଯଦି ବୈଷ୍ଣବ ନ ହୋଇଥାନ୍ତି, ତାହେଲେ ମୁଁ ନିଶ୍ଚୟ ତାଙ୍କର ଦଣ୍ଡ ବିଧାନ କରିବି। କିନ୍ତୁ ତୁମ ପ୍ରତି ଅପକାର କରି ହୃଷ୍ଟ ଚିତ୍ତରେ ଜୀବିତ ରହିପାରେ, ଏପରି ନିର୍ଭୀକ ପୁରୁଷ ତ୍ରିଲୋକରେ କିମ୍ବା ତାହାର ବହିର୍ଭାଗରେ ତ କେଉଁଠାରେ ମୁଁ ଦେଖେ ନାହିଁ। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ। ବୈଦିକ ସଭ୍ୟତା ଅନୁଯାୟୀ ଏକ ବ୍ରାହ୍ମଣ ବ୍ରହ୍ମବସ୍ତୁଙ୍କୁ ଯେ ଠିକଣା ଭାବେ ଜାଣିଥାନ୍ତି ଏବଂ ମୁରଦ୍ୱିଷ ଅର୍ଥାତ୍ ମୁରଦୈତ୍ୟଙ୍କର ଶତ୍ରୁ ଅର୍ଥାତ୍ କୃଷ୍ଣଙ୍କର ଭକ୍ତ ବା ବୈଷ୍ଣବ ଦଣ୍ଡଯୋଗ୍ୟ ନୁହନ୍ତି। ରାଜା ବା ଶାସକ ତାଙ୍କ ପ୍ରତି ଦଣ୍ଡବିଧାନ କରିପାରିବେ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ, ରାଷ୍ଟ୍ରର ନିୟମ ଭଙ୍ଗ କଲେ ବ୍ରାହ୍ମଣ ଓ ବୈଷ୍ଣବଙ୍କ ବ୍ୟତୀତ ଅନ୍ୟମାନେ ସମସ୍ତେ ସରକାରଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି। ବ୍ରାହ୍ମଣ ଓ ବୈଷ୍ଣବଗଣ କେବେ ହେଲେ ରାଷ୍ଟ୍ରର ନିୟମ ବା ଭୂତ ପ୍ରକୃତିର ନିୟମ ଲଙ୍ଘନ କରନ୍ତି ନାହିଁ। କାରଣ ଏ ନିୟମ ଭଙ୍ଗର କଣ ପ୍ରତିକ୍ରିୟା, ସେ କଥା ସେମାନେ ଭଲ ଭାବରେ ଜାଣିଥାନ୍ତି। ଯଦିଓ